ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ ବାହାଘରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କ'ଣ ପାଇଁ ସେ କାହାରିକୁ କିଛି ନ ଜଣାଇ ଗାଁରେ ବିବାହ କଲେ, ତାଙ୍କର ବାହାଘରର ଟିକିନିଖି ଜଡ଼ିତ ଖବର ସବୁ ଆମେ ଜାଣିବା। ସେ ପ୍ରକୃତରେ କାହାକୁ ବିବାହ କରିଛନ୍ତି, ହଠାତ୍ ଏମିତି ମ୍ୟାରେଜ ସେ କ'ଣ ପାଇଁ କଲେ, ଏହା ପଛର ପ୍ରକୃତ ସତ୍ୟ କ'ଣ, ସମ୍ପୂର୍ଣ୍ଣ ବିବରଣୀ ଆମର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଏଲିନା ସାମନ୍ତରାୟଙ୍କ ବାହାଘରକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଲିନା କାହାକୁ ବିବାହ କଲେ ଆଉ ଏବେ ଏଲିନାଙ୍କର ବଧୂ ବେଶ ସାଜିଥିବାର କିଛି ଫଟୋ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ସେ ବଧୂ ବେଶରେ ବେଦୀରେ ବସିଥିବାର କିଛି ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋ ପଛର କାରଣ କ'ଣ, ପ୍ରକୃତ ସତ୍ୟ କ'ଣ, ଆସନ୍ତୁ ଜାଣିବା। ଏଲିନାଙ୍କର ଏଇ ଯେଉଁ ସବୁ ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହି ଫଟୋ ଗୁଡ଼ିକ ଏଲିନା ବଧୂ ବେଶରେ ନଜର ଆସୁଛନ୍ତି। ଏଥିସହିତ ସେ ବେଦୀରେ ମଧ୍ୟ ବସିଛନ୍ତି। ଏହା ରିଅଲ ଲାଇଫରେ ନୁହଁ, ବରଂ ରିଲ୍ ଲାଇଫରେ। ଏହି ଫଟୋ ଗୁଡ଼ିକ ହେଉଛି ସୁଟିଂ ସେଟ୍ର କିଛି ଫଟୋ, ଯେଉଁ ସିନେମାରେ ଆପଣମାନେ ଏଲିନାଙ୍କୁ ବେଦୀରେ ବସି ବାହା ହୋଇଥିବାର ଦେଖିବାକୁ ପାଇଥିବେ। ଏଲିନା ଆଜି ପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ତାଙ୍କର ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋ ଗୁଡ଼ିକ ଦେଖି ସାରା ଓଡ଼ିଶାବାସୀମାନେ ଭାବୁଛନ୍ତି କି ଏଲିନା ସାମନ୍ତରାୟ ଲୁଚି ଲୁଚି ବିବାହ କରିନେଇଛନ୍ତି। କିନ୍ତୁ ପ୍ରକୃତ ସତ ଘଟଣାଟି ହେଉଛି, ଏଲିନା ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହା କିଛି ସୁଟିଂ ସେଟ୍ର ଫଟୋ।